ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟରେ ଆଉ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ନାଇଜେରିଆରୁ ପରିବାର ସହିତ ଭୁବନେଶ୍ୱର ଫେରିଥିଲେ ଦୁଇ ଭଉଣୀ। ସେପଟେ ଦେଶରେ ମାଡୁଛି ଓମିକ୍ରନ୍ ଭାରିଆଣ୍ଟ। ମୁକାବିଲା ନେଇ ଆଲୋଚନା ଏବଂ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆମେରିକାର ଆଉ ଏକ କୋଭିଡ ବଟିକାକୁ ଅନୁମତି। ମର୍କର ମୋଲୁନପିରାଭିର ବଟିକାକୁ ଗ୍ରୀନ୍ ସିଗ୍ନାଲ ଦେଲା ଏଫଡିଏ। ପୂର୍ବରୁ ଫାଇଜରର ପ୍ୟାକ୍ସଲୋଭିଡକୁ ମିଳିଥିଲା ଅନୁମତି। କାହିଁକି ପଞ୍ଚାୟତ ନିର୍ବାଚନରେ ରହିବ ନାହିଁ ଓବିସି ସଂରକ୍ଷଣ? ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ପଞ୍ଚାୟତ ନିର୍ବାଚନରେ ଓବିସି ରିଜର୍ଭେସନ ନେଇ କ'ଣ କହିଥିଲେ ସୁପ୍ରିମକୋର୍ଟ? କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଖବରକାଗଜ ବିତରକଙ୍କୁ 6000 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ପ୍ରଥମ। 7300 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 4 କୋଟି 38 ଲକ୍ଷ ଟଙ୍କା। ଏପଟେ 22 ଜିଲ୍ଲାର 55 ବସଷ୍ଟାଣ୍ଡ ଶିଳାନ୍ୟାସ। ଏବଂ ସାରା ରାଜ୍ୟରେ ଶୀତ ଲହରୀ, ଅସ୍ତବ୍ୟସ୍ତ ଜନଜୀବନ। 8 ଡିଗ୍ରୀ ସେଲସିୟସ୍ ତଳେ 6 ସହରର ତାପ ପାରଦ। 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ 10 ଡିଗ୍ରୀ ସେଲସିୟସ୍ ତଳେ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ କୁହୁଡ଼ି କରୁଛି କଲବଲ।